ମୋର ସ୍ୱାମୀଙ୍କର ଦେହ ଅସୁସ୍ଥତା ହେତୁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, କାରଣ ସେ ବହୁତ ମାନସିକ ଚାପଗ୍ରସ୍ତ। ଜିଲ୍ଲାପାଳଙ୍କ ଠାରୁ ମାନସିକ ମାନେ ଗୋଟେ ମେଣ୍ଟାଲି ଟର୍ଚର ହେଲା ପରେ ସେ ଯେତେବେଳେ ଅସୁସ୍ଥ ହୋଇପଡ଼ିଲେ, ତ ବାଧ୍ୟ ହୋଇ ମୁଁ ଖୋର୍ଦ୍ଧା ଥାନାର ଦ୍ୱାରସ୍ଥ ହେଇଥିଲି। କିନ୍ତୁ ସେମାନେ ମୋର କୌଣସି ପ୍ରକାର ରେଜିଷ୍ଟର ଫାଇଲ୍ କରିନଥିଲେ, ମୋର ଏଫଆଇଆର୍ଟାକୁ ଦର୍ଜ କରିନଥିଲେ। ଆଉ ତାପରେ ମୁଁ ମୋର ନିଜସ୍ୱ ଉଦ୍ୟମରେ ମୋ ସ୍ୱାମୀଙ୍କୁ ମୁଁ ହସ୍ପିଟାଲ ନେଇଥିଲି। ଅଥଚ ସେମାନେ ସେଇଟାକୁ ଗୋଟେ ଇସ୍ୟୁ କରିକି ସେମାନେ ମୋତେ ବର୍ତ୍ତମାନ ମୋ ଫଣ୍ଡ ଟ୍ରାକ୍ କରିବା ଏବଂ ମୋତେ ଗୋଟେ ନଜରବନ୍ଦୀରେ ପୋଲିସ ଜଗେଇ ରଖିବା ଏବଂ କୌଣସି କର୍ମଚାରୀଙ୍କୁ ହେଲ୍ପ, ମୋ ହଜବେଣ୍ଡକୁ ହେଲ୍ପ ନ କରିବାକୁ ତାଗିଦ କରିବା, ଆଉ ମୋତେ ବାରମ୍ବାର ତାଙ୍କର ରେସିଡେନ୍ସକୁ ଯାଇକି କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରୁଛନ୍ତି।
କିଏ କରୁଛି?
ଆଉ ଆମର ଖୋର୍ଦ୍ଧା ADM, ଆଉ ତାଙ୍କ ସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ, ଭୁବନେଶ୍ୱର ADM, PD, ଆମର ଯେତିକି ଅଧିକାରୀମାନେ ଅଛନ୍ତି, ସେମାନେ ମୋତେ ବର୍ତ୍ତମାନ ବହୁତ ଚାପ ପକାଉଛନ୍ତି। ତେଣୁ ମୁଁ ତ ନ୍ୟାୟ ଦ୍ୱାରସ୍ଥ ହେଇଥିଲି। ମୁଁ ଚାହୁଁଥିଲି ମୋତେ ଥାନା ସେଇଟା ରେଜିଷ୍ଟର୍ଡ଼ କରୁ, ନା କି ମୁଁ କୌଣସି ପ୍ରକାର କାହା ସହିତ କୌଣସି ଗଣ୍ଡଗୋଳ କରିବାକୁ ଚାହୁଁଥିଲି। କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ସମଗ୍ର ଓଡ଼ିଶାର ଗୋଟେ ଖବର ବୋଲି ବର୍ତ୍ତମାନ ମୁଁ ଧରୁଛି, କାରଣ ସିଏ ଯେତେବେଳେ ଗୋଟେ ଜିଲ୍ଲାପାଳ ହେଇକି ସାଲା ଓଡ଼ିଆ କହିକି ମୋ ହଜବେଣ୍ଡକୁ ଅଫିସରୁ ବାହାର କରିଦେଉଛନ୍ତି, ଅଫିସରୁ ତାଙ୍କ ନେମ୍ ପ୍ଲେଟ୍ ହଟେଇବାକୁ ବାଧ୍ୟ କରୁଛନ୍ତି ଏବଂ ତାଙ୍କୁ ନିଜର ବ୍ୟକ୍ତିଗତ ଘରେ ଯେଉଁଟା ରେସିଡେନ୍ସ ସରକାରୀ କ୍ୱାର୍ଟର ଯେଉଁଟା ଦିଆହେଇଛି ତାଙ୍କୁ, ସେଠି ଯେତେବେଳେ ଖଟଉଛନ୍ତି, ତ ସିଏ ଅସୁସ୍ଥ ହୋଇପଡ଼ିଛନ୍ତି। ତାର କୌଣସି ବିଧିବଦ୍ଧ ବ୍ୟବସ୍ଥା କରିବାର ଉଚିତ ଥିଲା।
ଏତେ ଦିନ ଭିତରେ କାର୍ଯ୍ୟ କରିବା ଭିତରେ ମ୍ୟାଡ଼ାମ, ଏମିତି କେମିତି ଘଟିଲା ବୋଲି ଭାବୁଛନ୍ତି? କେତେ ବର୍ଷ ତ କାମ କରିଥିବେ ନା?
ହଁ, ନିଶ୍ଚିତ ଭାବରେ ବହୁତ ବର୍ଷ ପରେ ଏମିତି କେବେ ଘଟି ନଥିଲା ବୋଲି ହିଁ ଆଜି ଖରାପ ଲାଗିଲା। ତେଣୁ ଆମେ ତ ଚାହିଁନଥିଲୁ କୌଣସି, ଯେତେବେଳେ ଆମକୁ ସରକାରୀ ସ୍ତରରେ ଚାପ ପଡ଼ୁଛି ଯେ ଏ ଜିନିଷଟା କମ୍ପ୍ରମାଇଜ୍ କରିଦିଅ, ସେତେବେଳେ ମୁଁ ବାଧ୍ୟ ହେଲି ନ୍ୟାୟପାଳିକାର ଯେଉଁ ଅଲଗା ବାଟ ଅଛି ସେଇଟାର ଦ୍ୱାରସ୍ଥ ହେବାକୁ ଚାହିଁଲି। ଯେତେବେଳେ ମୁଁ ସମସ୍ତଙ୍କ ପାଖକୁ ଗଲି, ନ ହେଇପାରିଲା, ତ ବାଧ୍ୟ ହେଲି ମୁଁ ମୋର ଯେଉଁ ଅନୁସୂଚିତ ଜାତି ଅଛନ୍ତି ଭାଇମାନେ, ମୁଁ ତାଙ୍କ ସହିତ ଇଏ କଲି ଯେ ମୋତେ ସେଇଟା ନ୍ୟାୟ ଦେବେ ବୋଲି।
ସେ ଯେଉଁ ମେଣ୍ଟାଲି ଟର୍ଚର, ସେଟା କ'ଣ ଦଉଥିଲେ, କେମିତି କ'ଣ?
ମେଣ୍ଟାଲି ଟର୍ଚର ଦେଉଥିଲେ, ତାଙ୍କର ସବୁ ଯାକ ଘରୋଇ କାମ କରିବାକୁ ବାଧ୍ୟ ହେଉଥିଲେ। ରୋଷେଇଆ ଆସିଲାନି ତ ସେଇଟା ସେ କହୁଥିଲେ, "साला PA कुछ नहीं जानता, ଆଉ रोसोया क्यों नहीं आया?" ତାପରେ "तुम्हें तो काम मालूम नहीं, कौन साला तुम्हें PA के पोस्ट दिए हैं?" ଏସବୁ କହୁଥିଲେ। ତାପରେ ଘରେ ପୁରା ଏଇ ଘଟଣା ଘଟିବାର 8 ଦିନ ପୂର୍ବରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ରେସିଡେନ୍ସରେ ରେସ୍ରେ ରଖିକି ରୋଷେଇଆ କାମ କଲା ନା ନାହିଁ, ମାଳି କାମ କଲା ନା ନାହିଁ, ସେଇଟା ତଦାରଖ କରିବାକୁ ତାଙ୍କୁ ଦେଇଥିଲେ। ତ ଏଇଟା ଫାଷ୍ଟ ଆମେ ଭାବିଲୁ ଯେ ହଁ, ମର୍ଣ୍ଣିଂ ଆୱାରରେ ଏଇଟା ତ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍ କହୁଛନ୍ତି ତ ହଉ କରିଦେବା। ତ ଆଫ୍ଟରନୁନ୍ରେ ଯେତେବେଳେ କୌଣସି VC ପଡ଼େ କି କୌଣସି ଆମର ସରକାରୀ ମିଟିଂ ସବୁ ପଡ଼େ, ତ ଗଲେ ସେ ଡାକିବେ, "ଏ ଏଠିକି କିଏ କହିଲା ତୋତେ ଆସିବା ପାଇଁ?" ବୋଲି କୁହନ୍ତି। ମୋର ୱିଦାଉଟ୍ ଇନଫର୍ମେସନ୍ରେ ମାନେ ପୁରା ପ୍ରୋହିବିଟେଡ଼ କରିଦେଲେ କଲେକ୍ଟରେଟ୍। ଯେହେତୁ ସେ ଗୋଟେ ସରକାରୀ କାମ କର୍ମଚାରୀ, ତ ସରକାରଙ୍କର ସିଏ ବି କଲେକ୍ଟର ଯିଏ, ସିଏ ସରକାରଙ୍କର ଜଣେ ସର୍ଭେଣ୍ଟ, ମୋର ହଜବେଣ୍ଡ ବି ସର୍ଭେଣ୍ଟ। କିନ୍ତୁ ସିଏ କିଛି ତାଙ୍କର ହକ୍ ପଡ଼ୁନି ନା ତାଙ୍କ ରେସ୍ରେ ନେଇକରି ତାଙ୍କୁ ଖଟେଇବାର କରିବାର, ତାଙ୍କୁ ମନା କରିବେ, ପ୍ରୋହିବିଟେଡ଼ କରିବାର କାରଣଟା।
ମ୍ୟାଡ଼ାମ, କେତେ ମାସ ଧରିକି ମେଣ୍ଟାଲ ଟର୍ଚର?
ସେ ତ ପୂର୍ବରୁ 4 ମାସ ହେଲାଣି ଏଇଟା ଚାଲିଥିଲା, କିନ୍ତୁ ସେଇଟା ବେଶୀ ଟିକେ ହେଇଗଲା ଯେତେବେଳେ ସେ ରେସ୍ରେ ତାଙ୍କୁ ନେଇକି ରଖିଲେ ଆଉ କହିଲେ, "तुम्हें काम कुछ मालूम नहीं है, तुम तो के भी योग्य नहीं हो," କହିକି "साला ଓଡ଼ିଆ यहाँ काम करो" ବୋଲି କହିକି ସେ ସେଇଠି ରଖିଲେ। ତାପରେ ତା ପ୍ରତି ନେକ୍ସଟ ଯଦି କିଛି ପଦକ୍ଷେପ ନିଆଯାଇଥାନ୍ତା ତ ମେ ବି ହେଇଥାଇ ପାରିଥାନ୍ତା। ସେଇଟା ଇନଭେଷ୍ଟିଗେସନ୍ କଲା ପରେ ପୋଲିସ ଜାଣିପାରିଥାନ୍ତା ସତ କେଉଁଟା। କାରଣ ଯିଏ ଅପରାଧ କରେ ସିଏ ତ ମାନେ ଆମେ ପ୍ରିପେୟାର ନଥାଉ କି ସିଏ ପ୍ରିପେୟାର ନଥିବେ, ତାଙ୍କ ଯିଏ ଅଭ୍ୟାସ ତ ଯିଏ ଅପରାଧୀ ସେ ଯେଉଁଠି ହେଲେ ଅପରାଧ ଘଟେଇବ। ତେଣୁ ତାଙ୍କର ଅଭ୍ୟାସ ସେଇଟା, ମେ ବି ଆମେ ସେଥିପାଇଁ ପ୍ରିପେୟାର ନୁହଁ। ତ ସିଏ ତ ଆମ ସେଠି କୌଣସି ଆମେ କହିବା।
Bijay Kumar Bhoi, State President, Rights for SC ST Organisation, Odisha.
Sir, କ'ଣ ରହିଥିଲା ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆଜି ସବିତା ନାୟକ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରମୁଖ କାରଣ ହେଉଛି ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସବିତା ନାୟକ ବିଗତ 9 ଦିନ ହେବ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ସବୁଠୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ମାମଲା ରୁଜୁ କରାଗଲା ନାହିଁ କି ତଦନ୍ତ ମଧ୍ୟ କରାଗଲା ନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି Rights for SC ST Organisation ସହଯୋଗରେ ସବିତା ନାୟକ ଏଠି ପ୍ରେସମିଟ୍ ଡାକିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏଠି ମାନ୍ୟବର ଜିଲ୍ଲାପାଳଙ୍କୁ ଯେଉଁ ନିଶ୍ଚିତ କହୁଛୁ ଯେ ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି, ତେଣୁ ଆଗାମୀ ଦିନରେ ଯଦି ସବିତା ନାୟକଙ୍କୁ ନ୍ୟାୟ ନ ମିଳେ, ସଂଗଠନ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମହିଳା ନେଇକି ଜିଲ୍ଲାପାଳଙ୍କ ବାସଭବନ ଏବଂ ଜିଲ୍ଲାପାଳ ଅଫିସ ଆଗକୁ ମଧ୍ୟ ସଂଗଠନ ଯିବା ପାଇଁ ପଛେଇବ ନାହିଁ।